ରାଜଧାନୀ ରାଜରାସ୍ତାରେ ହାଇୱା ଆତଙ୍କ। ପଳାଶୁଣି ବ୍ରିଜ୍ ଉପରେ କାରକୁ ଧକ୍କା ଦେଇ ୫୦୦ ମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଓ ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଓ ଝିଆରୀଙ୍କୁ କାର ଭିତରୁ ଉଦ୍ଧାର କରିଛି। ଦୁର୍ଘଟଣା ପରେ ଫେରାର ଥିବା ହାଇୱା ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ତେବେ ଆହତ ଦାଦା ସୁବ୍ରତ ପଟ୍ଟନାୟକ, ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆ ନାଳ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଥିଲା। ସୁବ୍ରତ ଝିଆରୀଙ୍କ ସହ କାର ଯୋଗେ ହଂସପାଳ ଘରକୁ ଫେରୁଥିବା ବେଳେ ପଛରୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ ୫୦୦ ମିଟର ଘୋଷାଡ଼ି ନେଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭୁକ୍ତ। ଘର ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ପୂର୍ଣ୍ଣ କଟକର ବାସିନ୍ଦା। ତେବେ ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରା ଉଚରା ପରେ ଡ୍ରାଇଭର କହିଛି ଯେ ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।